ସରକାରଙ୍କୁ ପୁଣି ଚେତାବନୀ ଦେଲା ଡ୍ରାଇଭର ସଂଘ।
କ'ଣ ହେଉଛି, କାର୍ଯ୍ୟ ଆରମ୍ଭ ହୋଇଗଲା ଆଜ୍ଞା। ଫୁଲଟା ଫୁଟିଲା ମାନେ ବାସ୍ନାଟା ନିହାତି ହେବ। ବାସ୍ନା ପାଇଗଲା, ଆମେ ଜାଣିଯିବୁ ଆମ ଫୁଲ ଫୁଟିଗଲା ବୋଲି। ଆଉ ଯଦି ବାସ୍ନାଟା ହେଇନି, ଯଦି କିଛି ମାନେ ହଉନି, ତାହେଲେ ନିହାତି ପୁଣି ଖୋଜିବୁ କୁଆଡ଼େ ଗଲା ସେଇଟା।
ପୁଣି ଆନ୍ଦୋଳନ କରିବ ଡ୍ରାଇଭର ସଂଘ, ଦେଲା ଚେତାବନୀ।
ଆମେ ରାଜନୀତି କରିନୁ, ରାଜନୀତି କରିବା ପାଇଁ ଆମେ ଚାହୁଁନୁ, କିନ୍ତୁ ସରକାରକୁ ଆମେ ସବୁ ପ୍ରକାର କ'ଣ କରିପାରିବୁ ସରକାର ଜାଣିନ୍ତି। ଆଗରୁ ସରକାର ବି ଜାଣିନ୍ତି, ଆପଣମାନେ ଜାଣିନ୍ତି ଆମର କ'ଣ କରିପାରିବୁ, ଆମେ କ'ଣ କରିପାରିବୁ।
ମୁହଁ ଖୋଲି ସଂଘ ସଭାପତି ପ୍ରଶାନ୍ତ ମେଣ୍ଡୁଲି ଦେଲେ ବଡ଼ ସଂକେତ। କହିଲେ, ସରକାର ଭାବନ୍ତୁନି ଆମେ ନିରବି ଗଲୁ, ଆମେ ପୁଣି କରିବୁ ଆନ୍ଦୋଳନ। ଆନ୍ଦୋଳନରୁ ଓହରି ଯାଇଥିବା ଡ୍ରାଇଭର ସଂଘ ପୁଣି ଦେଲା ସରକାରଙ୍କୁ ଚେତାବନୀ। ସରକାର ଭାବନ୍ତୁ ନାହିଁ ଡ୍ରାଇଭର ସଂଘ ନିରବି ଗଲା, ଆମେ ପୁଣି ଓହ୍ଲାଇବୁ ଆନ୍ଦୋଳନକୁ ଆଉ ପୁଣି ରାଜ୍ୟରେ କରିଦେବୁ ଅଖଚକ ବନ୍ଦ। ଯଦି ସରକାର ଆମ ଦାବି ନ ଶୁଣନ୍ତି, ତେବେ ପୁଣି ଓଡ଼ିଶାରେ ଗାଡ଼ି ଗଡ଼ିବ ନାହିଁ। ହଁ ଦର୍ଶକ ବନ୍ଧୁ, କିଛିଦିନ ସ୍ୱାଭାବିକ ହେବା ପରେ ପୁଣି ଆଜି ଡ୍ରାଇଭର ସଂଘ ସଭାପତି ପ୍ରଶାନ୍ତ ମେଣ୍ଡୁଲି ସରକାରଙ୍କୁ ହାଲକେଇ ଚେତାବନୀ ଦେଇଛନ୍ତି। କହିଛନ୍ତି, ଆମେ ଚେତାବନୀ ଦେଉନୁ, କିନ୍ତୁ କଥାରେ କଥାରେ କେଉଁଠି ନା କେଉଁଠି ସରକାରଙ୍କୁ ଚେତାଇ ଦେଇଛନ୍ତି। କହିଛନ୍ତି, ଓଡ଼ିଶା ଦେଖିଛି ଝଲକ, ଆଉ ଯଦି ସରକାର ଡ୍ରାଇଭରମାନଙ୍କ ଦାବି ନ ଶୁଣନ୍ତି, ତେବେ ଆଗକୁ ପୁଣି ଆମେ ଆନ୍ଦୋଳନକୁ ଓହ୍ଲାଇବାକୁ ବାଧ୍ୟ ହେବୁ। ଡ୍ରାଇଭରମାନଙ୍କ ଗୁରୁତ୍ୱ କେତେ ଏଇ କିଛିଦିନ ଆନ୍ଦୋଳନରେ ଜନସାଧାରଣ ଓ ସରକାର ବୁଝିସାରିଛନ୍ତି। ତେବେ ସରକାରଙ୍କ କଥା ମାନି ଆମେ ଆନ୍ଦୋଳନରୁ ଓହରିଗଲୁ, କିନ୍ତୁ ସରକାର ଯଦି ଆମ ଦାବି ପୂରଣ ନ କରିବେ, ତେବେ ପୁଣି ଥରେ ଆମେ ଆନ୍ଦୋଳନ କରିବାକୁ ବାଧ୍ୟ ହେବୁ। ଆମେ ସରକାର କେଉଁ ଦଳର ଅଛି ତାହା ଜାଣିନାହୁଁ, ହେଲେ ସରକାର ଯେଉଁ ଦଳର ଥିଲେ ବି ଆମେ ସମାନ ଦାବି କରିବୁ। ଆମେ ରାଜନୀତି କରୁନାହୁଁ, ଆମେ ଡ୍ରାଇଭର ଭାଇମାନଙ୍କ ସ୍ୱାର୍ଥ ପାଇଁ ଲଢ଼େଇ କରୁଛୁ। ତେବେ ଦର୍ଶକ ବନ୍ଧୁ, ଡ୍ରାଇଭର ଆନ୍ଦୋଳନ ସମୟରେ 13 ତାରିଖରେ ଗିରଫ ହୋଇ ଜେଲ୍ ଯାଇଥିବା ଡ୍ରାଇଭର ସଂଘ କୋଷାଧ୍ୟକ୍ଷ ଆଦିତ୍ୟ ବେହେରା ଜେଲ୍ରୁ ବାହାରିଛନ୍ତି।
ଆଉ ନିହାତି ଖୁସି ହେଲୁ ସମସ୍ତ ଭାଇମାନେ, ଆଜି ଆଦିତ୍ୟ ଭାଇଙ୍କୁ ଆଦିତ୍ୟ ଭାଇଙ୍କ ଘରେ ଆଣିକି ପହଞ୍ଚେଇ ପାରିଲୁ। ତ ସୁଖରେ ବି ମହାସଂଘ, ଦୁଃଖରେ ବି ମହାସଂଘ। ଜୟ ଜଗନ୍ନାଥ।
ଆଉ ଓଡ଼ିଶା ଡ୍ରାଇଭର ସଂଘ ଆଦିତ୍ୟ ବେହେରାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଛି। ଏହି ସମୟରେ ଡ୍ରାଇଭର ମହାସଂଘ ସଭାପତି ପ୍ରଶାନ୍ତ ମେଣ୍ଡୁଲିଙ୍କ ସହ ଅନ୍ୟ କର୍ମକର୍ତ୍ତାମାନେ ମଧ୍ୟ ଉପସ୍ଥିତ ରହିଥିବା ବେଳେ 7 ଦଫା ଦାବିରେ ଡ୍ରାଇଭର ମହାସଂଘ ରାଜ୍ୟବ୍ୟାପୀ ଷ୍ଟିଅରିଂ ଛାଡ଼ ଆନ୍ଦୋଳନକୁ ଓହ୍ଲାଇଥିଲେ। ବିଶୃଙ୍ଖଳା ସୃଷ୍ଟି କରିବା ଅଭିଯୋଗରେ ରାଜ୍ୟ ଡ୍ରାଇଭର ମହାସଂଘ କୋଷାଧ୍ୟକ୍ଷ ଆଦିତ୍ୟ ପ୍ରସାଦ ବେହେରାଙ୍କୁ ପୋଲିସ ଗିରଫ କରିଥିଲା। ଡ୍ରାଇଭରମାନେ ଧର୍ମଘଟ ଆଳରେ ବିଭିନ୍ନ ସ୍ଥାନରେ ବିଶୃଙ୍ଖଳା କରୁଛନ୍ତି ଏବଂ ଅନ୍ୟ ଡ୍ରାଇଭରମାନଙ୍କୁ ମାରଧର ଏବଂ ଧମକାଉଛନ୍ତି ବୋଲି ଭୁବନେଶ୍ୱର ମଞ୍ଚେଶ୍ୱର ଥାନାରେ ଅଭିଯୋଗ କରିଥିଲା ମିନି ଟ୍ରକ୍ ମାଲିକ ସଂଘ, ଯାହାପରେ ତାଙ୍କୁ ଗିରଫ କରାଯାଇଥିଲା। ଆଦିତ୍ୟ ଜେଲ୍ରୁ ଆସିବା ପରେ ସଂଘ ସଭାପତି କହୁ କହୁ କଥାରେ କଥାରେ କହିଦେଇଛନ୍ତି, ସରକାର ସଂଘର ଦାବି ନ ଶୁଣିଲେ ଆଗକୁ ଆନ୍ଦୋଳନ ତୀବ୍ର ହେବ। Bureau report, Odia express.